ଆଶ୍ରା ଖୋଜୁଥିବି, ନିରାଶ୍ରା ହୋଇ ମୁଁ ଆଶ୍ରା ଖୋଜୁଥିବି।
ବିଜ୍ଞାନ ଓ ଧର୍ମ ଏକ ଦୀର୍ଘ ଆଲୋଚିତ ବିଷୟ ଅଟେ। ଏହି ଦୁଇଟି ପ୍ରାରମ୍ଭରୁ ମାନବ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରଖିଛି। ବିଜ୍ଞାନ ଆମକୁ ବ୍ରହ୍ମାଣ୍ଡ, ପୃଥିବୀ ଓ ସୃଷ୍ଟି ବିଷୟରେ ଏକ ବାସ୍ତବ ଧାରଣା ଦିଏ, ଯେଉଁଥିରେ ଯୁକ୍ତି, ପ୍ରମାଣ ଓ ପରୀକ୍ଷା ମୁଖ୍ୟ ଅଟେ। ଧର୍ମ ଆମକୁ ଆଧ୍ୟାତ୍ମିକ ଶିକ୍ଷା ଦିଏ, ଯେଉଁଥିରେ ନୀତି, ଆଚରଣ ଓ ମୁକ୍ତି ମୁଖ୍ୟ ହୁଏ। ବିଜ୍ଞାନର ଲକ୍ଷ୍ୟ ହେଉଛି ବାସ୍ତବତାକୁ ବୁଝିବା ଏବଂ ନୂଆ ଆବିଷ୍କାର କରିବା, ଯେଉଁଥିରେ ଲୋକଙ୍କର ସମ୍ପଦ ଓ ଉନ୍ନତି ନିହିତ ଅଟେ। ଧର୍ମ ଆମକୁ ଆନ୍ତରିକ ଶାନ୍ତି ଏବଂ ନୈତିକ ମୂଲ୍ୟ ବିକାଶ କରିବା ରାସ୍ତା ଦିଏ। ବିଜ୍ଞାନ ଓ ଧର୍ମ କେତେ ସ୍ଥାନରେ ବିପରୀତ ଲାଗିପାରେ, କିନ୍ତୁ ଏହି ଦୁଇଟି ଜୀବନର ଦୁଇଟି ଅଲଗା ଅଲଗା ରାସ୍ତା। ବିଜ୍ଞାନ ଆମକୁ ଆଗକୁ ବଢ଼ିବାକୁ ଶିଖାଏ, ଯେଉଁଥିରେ ଧର୍ମ ଆମକୁ ସହନଶୀଳତା, ମନୁଷ୍ୟତା ଓ ଭଲ ପଥରେ ଚାଲିବାର ସୂଚନା ଦିଏ। ସେହିପରି ଆମେ ଦୁଇଟିକୁ ସମତାରେ ଧରି ଜୀବନରେ ସଫଳ ଓ ଶାନ୍ତିମୟ ହୋଇପାରିବା। ଏହାରି ଭିତରେ ବିଜ୍ଞାନ ଅନେକ ଅଗ୍ରଗତି କଲାଣି। ତଥାପି ଅନେକ ଅଲୌକିକ ବିଷୟ ଅଛି, ଯେଉଁଠି ବିଜ୍ଞାନ ମଧ୍ୟ ଫେଲ୍ ମାରିଛି। ସେଥିମଧ୍ୟରୁ ଜଳଯଜ୍ଞ ଅନ୍ୟତମ। ଜଳଯଜ୍ଞ ବୋଲି କହିଲେ ଜଳ ଆହୁତିରେ କରାଯାଉଥିବା ଏକ ପୂଜା ପ୍ରକ୍ରିୟାକୁ ବୁଝାଯାଏ। ଏହାର ଅର୍ଥ ହେଉଛି ଜଳର ମାଧ୍ୟମରେ ଦେବତାଙ୍କୁ ପୂଜା କରିବା। ଏହି ପ୍ରକ୍ରିୟା ଅନେକ ସମ୍ବେଦନା ଓ ପ୍ରାକୃତିକ ଦିଗରେ ଗୁରୁତ୍ୱ ରଖେ। ଜଳଯଜ୍ଞରେ ଜଳକୁ ଏକ ପବିତ୍ର ସାମଗ୍ରୀ ଭାବେ ବ୍ୟବହାର କରାଯାଇଥାଏ। ଏହି ପ୍ରକ୍ରିୟା ମାଧ୍ୟମରେ ନିର୍ମଳତା, ପରିବର୍ତ୍ତନ ଓ ଜଳର ସୂକ୍ଷ୍ମ ଶକ୍ତିକୁ ପ୍ରକାଶ କରାଯାଏ। ଏହି ପୂଜାରେ ବିଭିନ୍ନ ଧରଣର ପ୍ରାର୍ଥନା, ମନ୍ତ୍ର ପାଠନ ଓ ପାରମ୍ପରିକ ପ୍ରଥାଗୁଡ଼ିକୁ ଅନୁଷ୍ଠିତ କରାଯାଏ, ଯାହା ଜଳ ଓ ପୃଥିବୀ ସମ୍ବେଦନାରେ ସାହାଯ୍ୟ କରେ। ଜଳଯଜ୍ଞର ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରକୃତି ଉପରେ ଆଶୀର୍ବାଦ ମଗାଯାଏ। ଏହାର ଗୁରୁତ୍ୱ ଅତ୍ୟନ୍ତ ବିଶାଳ। ତେବେ ଆସନ୍ତୁ ଜାଣିବା ଜଳଯଜ୍ଞ ବିଷୟରେ କିଛି ମୁଖ୍ୟ ତତ୍ତ୍ୱ। ସମ୍ବେଦନା: ଏହା ଜଳକୁ ପବିତ୍ରତା, ଶାନ୍ତି ଓ ସ୍ୱାସ୍ଥ୍ୟର ପ୍ରତୀକ ଭାବେ ଦେଖାଯାଏ। ଦେବତାଙ୍କୁ ସମ୍ବୋଧନ କରି ଆଶୀର୍ବାଦ ପ୍ରାପ୍ତି ପାଇଁ ଏହି ପ୍ରକ୍ରିୟା କରାଯାଏ। ପ୍ରଥା: ଅନେକ ସମ୍ପ୍ରଦାୟରେ ଏହା ବିଭିନ୍ନ ଉପାୟରେ ପାଳନ କରାଯାଇଥାଏ, ଯାହା ତାଙ୍କର ସାମ୍ପ୍ରଦାୟିକ ବିଶ୍ୱାସ ଓ ସଂସ୍କୃତିକୁ ପ୍ରକାଶ କରେ। ମନ୍ତ୍ର: ଏହି ପୂଜାରେ ବିଶେଷ ମନ୍ତ୍ର ଚାଲିଥାଏ, ଯାହା ଜଳର ଶକ୍ତିକୁ ବୃଦ୍ଧି କରେ ଓ ସ୍ଥାନୀୟ ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। ପରିବାର ପ୍ରଭାବ: ଏହି ପ୍ରକ୍ରିୟା ସାଧାରଣତଃ ପରିବାରର ସମ୍ବେଦନାକୁ ଏକତ୍ର କରେ, ଯାହା ଏକତ୍ୱ ଓ ସମ୍ବନ୍ଧ ଗଢ଼ିବାରେ ସାହାଯ୍ୟ କରେ। ପରିବେଶ ଓ ସ୍ଥାୟୀକରଣ: ଏହି ପ୍ରକ୍ରିୟା ଜଳ ସଂରକ୍ଷଣରେ ମୁଖ୍ୟ ଭୂମିକା ନିଭାଇଥାଏ, ଯାହା ପ୍ରାକୃତିକ ପରିବେଶର ରକ୍ଷା କରେ। ଜଳରେ ଯଜ୍ଞ ଭଳି ଏମିତି ଏକ ଅଲୌକିକ ଘଟଣାର ପ୍ରମାଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ଶଙ୍ଖତରାସ ତାନେଶ୍ୱରୀ ବନମାଳିକା ବର୍ଣ୍ଣିତ ପୀଠରେ। କୁହାଯାଏ ଯେ ଏଠି ରହିଛି ପାତାଳକୁ ବାଟ ଓ ସବୁ ଦେବାଦେବୀ ଏଠାରେ ଅଛନ୍ତି। ଏଠାରେ ରହୁଥିବା ବାବା ଆଦିତ୍ୟ ନନ୍ଦନ, କେହି କେହି କାହ୍ନା ବାବା ବୋଲି ଡାକିଥାନ୍ତି, ସେ ଜଳରେ ଯଜ୍ଞ କରି ଦେଖାଇଛନ୍ତି, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଥରେ ଦେଖନ୍ତୁ ଏହି ଦୃଶ୍ୟଟିକୁ, କିଭଳି ଭାବରେ ହୋମରେ ଜଳ ଢାଳି ଯଜ୍ଞର ଆହୁତି ଦେଉଛନ୍ତି ବାବା। ଆଉ ଜଳର ସ୍ପର୍ଶରେ ଆସି ହୋମନିଆଁ ଲିଭିବା ପରିବର୍ତ୍ତେ ଆହୁରି ଜଳି ଉଠୁଛି, ଯାହା ଈଶ୍ୱର ବିଶ୍ୱାସ ଓ ଧର୍ମୀୟ ଭାବନାକୁ ସୁଦୃଢ଼ କରୁଛି। ଏଠାରେ ବିଜ୍ଞାନ ଫେଲ୍ ମାରିଛି କହିଲେ ଚଳେ। ତେଣୁ ଆଜି ବି ଅନେକ ରହସ୍ୟ ଅଛି, ଯାହା ରହସ୍ୟ ରହସ୍ୟରେ ରହିଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ମୁଁ ଆଶ୍ରା ଖୋଜୁଥିବି, ନିରାଶ୍ରା ହୋଇ ମୁଁ ଆଶ୍ରା ଖୋଜୁଥିବି। ମା ମା ବୋଲି ପକାଇ ଡାକ, ମତେ ଦୁଃଖ ଦେଇ ସୁଖୀ ଯେବେ ତୁହି, ସେହି ମୋ ଭାଗ୍ୟରେ ପରମ ସୁଖ। ସେହି ତେବେଳେ ମା ମନ ତୋର, ସେତେବେଳେ ମା ମନ ତୋର କାନ୍ଦି ଉଠିବ ଲୋ।
ପରମ ସୁଖ, ସେହି ମୋ ଭାଗ୍ୟରେ ପରମ ସୁଖ। ତୋ ବେଢ଼ା ଭିତରେ ଲୁହ ଢାଳି ଢାଳି ତୋ ଚରଣ ଦୁଇ ଦେବି ଲୋ ପଖାଳି। ତୋ ବେଢ଼ା ଭିତରେ ଲୁହ ଢାଳି ଢାଳି ତୋ ଚରଣ ଦୁଇ ଦେବି ଲୋ ପଖାଳି। ମୋର ଲୁହ ଦେଖି ଝରିବ ତ ଲୁହ, ମୋର ଲୁହ ଦେଖି ଝରିବ ତ ଲୁହ, ଆଉ ସେ ଲୁହରେ ଭାସି ଗଲେ ସେହି ମୋ ସୁଖ। ମତେ ଦୁଃଖ ଦେଇ ସୁଖୀ ଯେବେ ତୁହି, ସେହି ମୋ ଭାଗ୍ୟରେ ପରମ ସୁଖ, ସେହି ମୋ ଭାଗ୍ୟରେ ପରମ ସୁଖ।